ମୋଚିଙ୍କ ଭାଗ୍ୟ ବଦଳାଇ ଦେଲେ ରାହୁଲ ଗାନ୍ଧୀ। ରାହୁଲ ସିଲେଇ କରିଥିବା ଜୋତାର ଲାଗୁଛି ନିଲାମ। 5 ଲକ୍ଷରୁ 10 ଲକ୍ଷ ଟଙ୍କାରେ କିଣିବାକୁ ଆସୁଛି ଫୋନ୍। ଜଣେ ବୃଦ୍ଧ ମୋଚିଙ୍କୁ ରାତାରାତି ସେଲିବ୍ରିଟି କରିଦେଇଛନ୍ତି ବିରୋଧୀ ଦଳ ନେତା ତଥା କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। କାରଣ ରାହୁଲ ଯେବେଠୁ ଏହି ମୋଚିଙ୍କ ଦୋକାନକୁ ଚପଲ ସିଲେଇ କରି ଯାଇଛନ୍ତି, ସେବେଠୁ ସପିଂ ମଲ୍ ଭଳି ଦୋକାନ ଆଗରେ ଲାଗୁଛି ଲମ୍ବା ଲାଇନ୍। ମୋଚି ଦୋକାନୀଙ୍କ ସହ ସେଲ୍ଫି ନେବାକୁ ଜମୁଛି ଲୋକଙ୍କ ଭିଡ଼। ଗତ 26 ତାରିଖରେ ୟୁପିର ସୁଲତାନପୁର ଗସ୍ତରେ ଯାଇଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଫେରିବା ବାଟରେ ଚେତରାମ ନାମକ ମୋଚି ଦୋକାନରେ ଅଟକି ଯାଇଥିଲେ ରାହୁଲ। ପରେ ଚେତରାମଙ୍କ ସହ ବସି କଥା ହୋଇଥିଲେ ଏବଂ ଦୁଇ ହଳ ଜୋତା ନିଜ ହାତରେ ସିଲେଇ କରିଥିଲେ ଖୋଦ୍ ରାହୁଲ ଗାନ୍ଧୀ। ସେବେଠାରୁ ମୋଚି ଚେତରାମଙ୍କ ଭାଗ୍ୟ ଯେମିତି ରାତାରାତି ବଦଳିଗଲା। ତାଙ୍କ ପାଖରେ ବସି ଯେଉଁ ଜୋତା ରାହୁଲ ଗାନ୍ଧୀ ସିଲେଇ କରିଥିଲେ, ସେହି ଜୋତାକୁ ଏବେ ଲକ୍ଷ ଲକ୍ଷ ଟଙ୍କାରେ କିଣିବାକୁ ଫୋନ୍ କଲ୍ ଆସୁଥିବା କହିଛନ୍ତି ଖୋଦ୍ ମୋଚି ଦୋକାନୀ ଚେତରାମ।
कल हमें एक बंदा प्रतापगढ़ का फ़ोन किया और बोला कि क्यों आपके यहाँ राहुल गांधी चप्पल सिले हैं? हम कहे हाँ जी सिले हैं। बोले वो चप्पल हमें दे दो भैया, 5 लाख हम तुम्हें दे रहे हैं। हम कहा भैया 5 लाख रुपए तो हमें नहीं चाहिए, हमें चप्पल देना नहीं है। कहीं बोले ऐसे मत बोलो, चलो तुम्हें ऐसी परेशानी 10 लाख देते हैं, आप हाँ करो हम 10 लाख रुपए तुरंत दे देंगे। हमने मना कर दिया। फिर उन्होंने बोला कि तुम मुंह खोलो, हम थैला भर के झोला भर के रुपया देंगे, तुम मुंह खोलो कितना चाहिए तुम्हें। हमने कहा अबे फोन रख, हमें चप्पल नहीं बेचना है।
ଚେତରାମଙ୍କ କାହାଣୀ ଏବେ ଚର୍ଚ୍ଚାରେ ଏଥିପାଇଁ ଯେ ଦୁଇ ହଳ ଜୋତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଅଫର ଆସୁଥିଲେ ବି ଜୋତାକୁ ବିକିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। କାରଣ ରାହୁଲ ସିଲେଇ କରିଛନ୍ତି ସେହି ଜୋତା ହଳକ। ଏନେଇ ମୋଚି ଦୋକାନୀ ଚେତରାମ କହିଛନ୍ତି ଯେ ତାଙ୍କୁ କିଏ କୋଟିଏ ଟଙ୍କା ଦେଲେ ବି ସେହି ଜୋତାକୁ ବିକିବେନି, ବରଂ ବଞ୍ଚିଥିବା ଯାଏଁ ଏହି ଜୋତାକୁ ଫ୍ରେମ୍ କରିକି ତାଙ୍କ ଦୋକାନରେ ରଖିବେ।
हमें नहीं बेचना। हमारे राहुल गांधी इतना बड़ा मसीहा नेता हमारे पास आए, हमारे पास बैठ करके और हमारे दुकान पे उन्होंने चप्पल सिला है। हम उस चप्पल को किसी को नहीं देंगे, उस चप्पल को शीशा में करा के अपने जान की टुकड़े की तरह अपने दुकान में रखेंगे सजा के।
ରାହୁଲ ଗାନ୍ଧୀ ଚେତରାମଙ୍କୁ ଭେଟିବା ପରେ ତାଙ୍କ ପାଇଁ ଏକ ନୂଆ ସିଲେଇ ମେସିନ୍ ଗିଫ୍ଟ ପଠାଇଛନ୍ତି। ଚପଲ ସିଲେଇ କରୁଥିବା ସ୍ୱତନ୍ତ୍ର ଇଲେକ୍ଟ୍ରିକ୍ ମେସିନ୍ ମୋଚି ଚେତରାମଙ୍କ ପାଇଁ ରାହୁଲ ଗାନ୍ଧୀ ପଠାଇଥିବା ଖୋଦ୍ ଚେତରାମ କହିଛନ୍ତି। ଆପଣ ଅନେକ ନେତାଙ୍କ ବଡ଼ପଣ ଦେଖିଥିବେ, କିନ୍ତୁ ଜଣେ ମୋଚିଙ୍କ ସହ ରାହୁଲ ଗାନ୍ଧୀ ବିତାଇଥିବା ସମୟ ଚେତରାମଙ୍କ ମନକୁ ଜିଣିପାରିଛି। ସେଥିପାଇଁ ସାମାନ୍ୟ ସିଲେଇ ହୋଇଥିବା ଜୋତାକୁ ଲକ୍ଷ ଲକ୍ଷ ଟଙ୍କାର ଅଫର ଥିଲେ ବି ବିକି ନାହାନ୍ତି ବୃଦ୍ଧ ମୋଚି Chetaram. Bureau report, Kanak news.